ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲାର ମା ଦ୍ୱାରସେନୀ ମନ୍ଦିର ଚୋରି ଘଟଣାକୁ 15 ଦିନ ବିତିଥିଲେ ମଧ୍ୟ ଚୋରଙ୍କୁ ଧରିପାରିନି ପୋଲିସ। ଏହା ପ୍ରତିବାଦରେ ସିନ୍ଧେକେଲା ଥାନା ଘେରାଉ କରିଛି ଆଦିବାସୀ କଲ୍ୟାଣ ସଂଘ। ମନ୍ଦିର ପରିସରରୁ ଶତାଧିକ ଆଦିବାସୀ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଓ ଡାକବାଦ୍ୟ ବଜାଇ ବିରାଟ ରାଲିରେ ବାହାରିଥିଲେ। ସହରର ମୁଖ୍ୟ ରାସ୍ତା ଦେଇ ରାଲି ସିନ୍ଧେକେଲା ଥାନାରେ ପହଞ୍ଚିବା ପରେ ଥାନା ଘେରାଉ କରାଯାଇଥିଲା। ପୋଲିସ ବିରୋଧରେ ନାରାବାଜି କରିବା ସହ ମନ୍ଦିର ଚୋରି ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଥିଲା ସଂଘ। ଆନ୍ଦୋଳନକୁ ସମର୍ଥନ କରି ସିନ୍ଧେକେଲା ବ୍ୟବସାୟୀ ସଂଘ ସମେତ ବିଭିନ୍ନ ସଂଘର ସଦସ୍ୟମାନେ ସାମିଲ ହୋଇଥିଲେ। ଏହା ସହ ସିନ୍ଧେକେଲାରେ ବନ୍ଦ ପାଳନ କରାଯାଇଥିବା ମଧ୍ୟ ଦେଖିବାକୁ ମିଳିଥିଲା।
ବଲାଙ୍ଗୀର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତଥା ବଙ୍ଗୋମୁଣ୍ଡା ଶାଖା ତରଫରୁ ଆମକୁ ସହଯୋଗ କରୁଥିବା ବଣିକ ସଂଘ, ନାଗରିକ ମଞ୍ଚ, ଗରିବ ସେନା ତରଫରୁ ସମସ୍ତେ ଆଜି ଆମକୁ ସମର୍ଥନ କରିଛନ୍ତି। ଯେହେତୁ ଆପଣମାନେ ଜାଣିଛନ୍ତି ଯେ ଆମର ଇନ ମା ଦ୍ୱାସନୀଙ୍କର ଯେନ୍ ଅଳଙ୍କାର ଚୋରି ହେଇଛେ, ଏବେ ବି ବହୁତ ବଡ ଚୋରି ହେଇଛେ ଗୋଟେ ବଣିକ ଭାଇ ଘରନୁ। ସେଥିର୍ ଲାଗି ଆମେ ପୋଲିସ ପ୍ରଶାସନ କିଛି 15 ଦିନ ହେଲାନ, ଆଜି ପର୍ଯ୍ୟନ୍ତ ସେମାନେ ତାଙ୍କର କିଛି ପଦକ୍ଷେପ ନେଲେ। ସେଥିର୍ଲାଗି ଆଜି ଆମେ ପୋଲିସ ପ୍ରଶାସନକୁ ଅନୁରୋଧ କରୁଛେଁ, ବଲାଙ୍ଗୀର ଏସପିକୁ ଅନୁରୋଧ କରୁଛେଁ, ଡିଜି ସାହେବକୁ ଅନୁରୋଧ କରୁଛେଁ ତଥା ହୋମ ମିନିଷ୍ଟରକୁ ଅନୁରୋଧ କରୁଛେଁ, ଆପଣଙ୍କର ମାଧ୍ୟମରୁ ଜଲ୍ଦ ସେ ଜଲ୍ଦ ଚୋରକେ ପକଡ଼ୁନାର ସାମ୍ନାକେ ଆଣୁନ୍, ନାଇଁ ତ ତୀବ୍ର ଆନ୍ଦୋଳନ ହେବା, ସିନ୍ଧେକେଲାରେ ନିଆଁ ଜଲବା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।